ପ୍ରଦୀପ ଓ ବିକ୍ରମଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ପ୍ରଦୀପଙ୍କୁ ବିକ୍ରମ ପାଗଳ କହି କରିଛନ୍ତି କଟୁ ସମାଲୋଚନା। ବିଜେଡି ସଭାପତି ବିକ୍ରମଙ୍କୁ କରିଛନ୍ତି ସମର୍ଥନ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗତକାଲି ଭୁବନେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବାର କିଛି ସମୟ ପରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ମଧ୍ୟ ବ୍ରହ୍ମପୁରରେ ଏକ ପ୍ରେସମିଟ୍ ଆୟୋଜନ କରି ଗୋପାଳପୁର ବିଧାୟକଙ୍କୁ କଟୁ ସମାଲୋଚନା କରିବା ସହ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟରେ ବିଚଳିତ ହୋଇ ପାଗଳଙ୍କ ଭଳି ପ୍ରଳାପ କରୁଥିବା ନେଇ କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଏଥିସହିତ ବିକ୍ରମ ପଣ୍ଡା ପ୍ରଦୀପ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଭଳି ଲୋକଙ୍କୁ ବିଭିନ୍ନ ସମୟରେ ଠକି କିଭଳି ଅଜସ୍ର ଟଙ୍କା ହଡପ କରିଛନ୍ତି, ତାହାକୁ ନେଇ ମଧ୍ୟ ପ୍ରେସମିଟ୍ରେ କହିଥିଲେ ଏବଂ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ମଧ୍ୟ ପ୍ରଦୀପଙ୍କୁ ଭର୍ତ୍ସନା କରିବା ସହ ଗୋପାଳପୁରବାସୀ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି କହିଥିଲେ।
ଆପଣମାନେ ଦେଖିଛନ୍ତି, ସେ କେବଳ ସାମ୍ବାଦିକ ଭାଇମାନଙ୍କ ଏବଂ ପ୍ରେସ୍ରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ ସେ ବେଳେବେଳେ ଏମିତି ସବୁ କଥା କହିଥାନ୍ତି। ଏବଂ ଯେତେବେଳେ ସେ ଜାଣୁଛନ୍ତି ଯେ ମୋ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କାରଣ ସେ ଜାଣନ୍ତି ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ଠୁଳ ମାମଲାରେ ବହୁତ ପ୍ରମାଣ ଅଛି, ବହୁତ ତଥ୍ୟ ରହିଛି ଏବଂ ଯେଉଁମାନେ କେସ୍ ଦେଇଛନ୍ତି ସେଥିରେ ତ ସେ ଜେଲ୍ ଯାଇସାରିଛନ୍ତି। ପୁଣି ମଧ୍ୟ ସେ ବିଷୟରେ ମଧ୍ୟ ଆଉ ଥରେ କୋର୍ଟରେ ମଧ୍ୟ ରାୟ ଆସିବାର ଅଛି, ଲୋକାୟୁକ୍ତ ରାୟ ଆସିବାର ଅଛି। ତେଣୁ ସେ ଏସବୁ କଥା ଜାଣିଲା ପରେ ତାଙ୍କର ପାଗଳାମିଟା ଆହୁରି ଅଧିକା ହେଇଯାଇଛି ଏବଂ ସେ ପାଗଳର ପ୍ରଳାପ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଆକୁ ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ କି ଗୋପାଳପୁର ନିର୍ବାଚନ କେବେ ଗ୍ରହଣ କରିବେ ନାହିଁ।
ବର୍ତ୍ତମାନ ସେ ଯେଉଁ ଆଜି ଗୋଟେ ପ୍ରେସ୍ ମିଟ୍ କଲେ, ତାର କାରଣ ହେଲା ଯେ ସେ ଯେଉଁ ତାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେ ଧରା ପଡ଼ିବା ପରେ ଆଉ କୋର୍ଟରେ ତାର ଜାଣିଲେ, ସେ ନିଜକୁ ରକ୍ଷା କରିବା ପାଇଁ ଗୋଟେ ମିଛ କଥା କହୁଛନ୍ତି, ପାଗଳାମି କଥା କହୁଛନ୍ତି। ସେ ନିଜେ ଆପଣ ଦେଖନ୍ତୁ, ସେ ଯାହା କହୁଛନ୍ତି ତା ପୁରା ଠିକ୍ ନାହିଁ। ସେ ତାଙ୍କର ମସ୍ତିଷ୍କର ସେ ଭାରସାମ୍ୟ ହରାଇ ଦେଇଛନ୍ତି। ତେଣୁ ଏଥିରେ କିଛି ସତ୍ୟତା କିଛି ନାହିଁ।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।